ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆସ ଆଜି ବୁଲିବା, ବିଲ ବୁଲିବା ଆଉ ଆମ ଆଜି ମଶାଣି ବୁଲିବା ଦେଖିବା। ହେଲେ କି ଏଠି ଆମର କହନ୍ତି ଗୋଟେ ଅଛି କନ୍ୟା ମା ଗୌରୀ ମଶାଣି, ଯେଉଁଟାକି ସେତେବେଳେ ଆମର ଏପଟ ସାଇଡ଼୍ରେ ପୁରାପୁରି ମାନେ ଭାରି ମାନେ ଡରନ୍ତି ସେ ମଶାଣି ଦେଖିଲା ପରେ। କାହିଁକି କହିଲ? କାରଣ ଭୂତ ସେଠି ରହେ, ସତରେ ଭୂତ ରହେ। ସେଇଟା ମୁଁ ବି ଜାଣିଛି, ପିଲାବେଳେ ମୁଁ ଶୁଣେ, ମୋ ଜେଜେବାପା ବି କହନ୍ତି। ଆଉ ଭୂତ ଜିନିଷ ଶୁଣେ ଭଲ ଲାଗେନି ଟିକେ ନା କି ଆମେ ଦେଖୁ। ସେତେବେଳେ ପୁରୁଣା ଲୋକମାନେ ବି କହନ୍ତି କି ନା ଏଠି ଭୂତ ରହେ। କନ୍ୟା ମା ଗୌରୀ କହିଲେ ସେମାନେ ଡରନ୍ତି ପୁରାପୁରି, ମାନେ ବହୁତ ଡରନ୍ତି। ମାନେ ବହୁତ ଷ୍ଟୋରି ଅଛି, ଆପଣ କହି ମାନେ ବିଶ୍ୱାସ କରନ୍ତୁ, ମାନେ ଆପଣଙ୍କୁ ବି ଭୟ ଲାଗିବ ସେ ଷ୍ଟୋରି ଶୁଣିଲା ପରେ। ତ ଆମେ ଦେଖିବା ସେ ମଶାଣି କ'ଣ କେମିତି, ଆଉ ପାଖରେ ବିଲ ଅଛି। ଆମକୁ ପିଲାବେଳେ ଏଠି ବହୁତ ଖେଳୁ, ବହୁତ ମଜାମସ୍ତି କରୁ। ତ ସେ ଲାଇଫ୍ ତ ନାହିଁ ଆଉ, ତେଣୁକରି ସେଇଟା ଆପଣଙ୍କୁ ମୁଁ ସେୟାର କରିବି। ତ ଆମେ ଚାଲ ଯିବା ଦେଖିବା। ଆଉ ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ 25 ଲୋକ ହିଁ ୟାକୁ ସବସ୍କ୍ରାଇବ୍ କରୁଛନ୍ତି, ଆଉ କରୁନାହାନ୍ତି। ପ୍ରାୟ 75 ଲୋକ ପ୍ରାୟ ଦେଖୁଛନ୍ତି, ଆଉ କି ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ପରିଶ୍ରମ ନାହିଁ, ଟିକେ ନାକୁ କ୍ଲିକ୍ କରିଦିଅ, ଆଉ ପଇସା ପଡ଼ୁଛି, ମାଗଣା ତ ହେବ ନା। ପ୍ଲିଜ୍, ତେଣୁକରି ମୋ ରିକ୍ୱେଷ୍ଟ, ଆପଣମାନେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ମୋତେ ବି ସପୋର୍ଟ ମିଳିଯିବ। ଆଉ ବେଶୀ ଲେଟ୍ କରିବନି, ତାହେଲେ ଦେଖିବା କନ୍ୟା ମା ଗୌରୀ ମଶାଣି। ଏଇଟା ହେଲା ସେଇ ରୋଡ଼ ଆମର। ଏଇଟା ଆମ ଗାଁର ଏଣ୍ଟ୍ରି, ମାନେ ଆଡ଼େ ଗଲେ ଗାଁ ହେଲା କି, ଆଉ ଏପଟକୁ ଗଲେ ଗୋଟେ ବଜାର ଅଛି। ଏପଟେ ବୁଲିକି ଯିବା ପାଇଁ ପଡ଼ିବ। ମାନେ ଆପଣ ଏଇ ରାସ୍ତାରେ ଏତେ ସୁନସାନ, ଆପଣ ବି ଭୟ କରିଯିବେ, ଦିନ ବେଳା ଆପଣ ଭୟ କରିଯିବେ। ତ ଏଇଭଳିଆ ଜିନିଷ ଜାଗା ଏଇଟା ହେଲା କି। ଆଉ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଲା ମଶାଣି ହେଲା କି। ଗଭର୍ଣ୍ଣମେଣ୍ଟର ଯେଉଁ ମଶାଣି ଗୋଟେ ଆସିଥିଲା, ଆଉ ଗୋଟେ ପୁରୁଣା ମଶାଣି ଅଛି। ମୁଁ ଆପଣଙ୍କୁ ପୁରା ଦେଖେଇବି, ଡିଟେଲ୍ସ ଦେଖେଇବି, ଆପଣ ରୁହନ୍ତୁ ଶେଷ ପର୍ଯ୍ୟନ୍ତ ପୁରାପୁରି। ଦେଖନ୍ତୁ, ଯେଉଁ ଦେଖୁଛନ୍ତି ନୂଆଟା, ଏଇଟା ଗଭର୍ଣ୍ଣମେଣ୍ଟର ମଶାଣି। ଏବେ ଆପଣ କହିଲେ 5-6 ବର୍ଷ ହେଲାଣି ହେଲା ହେଇଛି ନୂଆଟା ହେଲେ କି। ଯେଉଁଟା ପୁରୁଣା ଦେଖୁନାହାନ୍ତି, ପୁରୁଣା, ଏଇଟା ହେଲା ପୁରୁଣା ମଶାଣିଟା ହେଲା କି। ତା ଆଗରେ ଦେଖିବେ, ମୁଁ ଦେଖାଉଛି ଆପଣଙ୍କୁ, ତା ଆଗରେ ଗୋଟେ ଲାଗିଛି ଗୋଟେ ଇଏ ଦେଖନ୍ତୁ, ସେ ଦେଖନ୍ତୁ, ଆଗରେ ଗୋଟେ ଲାଗିନି ଗୋଟେ ଇଏ, ସେଇଟା ଗୋଟେ କ'ଣ କେଉଁ ପଥର ଲାଗେ ଗୋଟେ। ଏଇଟା ମୁଁ ଆମ ଜେଜେବାପା ଷ୍ଟୋରି କହନ୍ତି, ମୁଁ ସେଇଟା ଆପଣ ବୁଝିକି ଆପଣ ଜଣେ ସେଇଟା ଜିନିଷଟା କ'ଣ, ମାନେ ଗୋଟେ ଭୂତ ପାଇଁ ଲାଗେ କ'ଣ, ଏମିତି ପ୍ରେତ ପାଇଁ ଏମିତି ଲାଗେ ସେ ଜିନିଷଟା ହେଲା କି। ଏଇଠି ଗୋଟେ ଥିଲା, ଗୋଟେ ଗଛ ଥିଲା, ଗୋଟେ ମୋ କେନ୍ଦୁ ଗଛ ନା ଏମିତି ଗୋଟେ ଗଛ ଥିଲା, ପୁରା ଲୋକ ଡରନ୍ତି ପୁରାପୁରି, ଏତେ ଭୟ ଲାଗେ ଲୋକଙ୍କୁ, ମାନେ ସାଂଘାତିକ ଭୟ ଲାଗେ। ଆକ୍ଚୁଆଲି ଏଇଟା କନ୍ୟା ଗୌରୀ ନୁହଁ, ଏଇଟା ହେଲା ଗୋଟେ ମଶାଣି। ତା ସହିତ କନ୍ୟା ମା ଗୌରୀ ମଶାଣି ମୋ ପଛରେ ଅଛି, ସେପଟେ ଯଦି ଦେଖୁଥିବେ ସେଠି କନ୍ୟା ମା ଗୌରୀ ମଶାଣି ଅଛି। ତାହେଲେ ଆମେ ସେଠିକି ଯିବା, ପୁରା ଦେଖିବି ପୁରାପୁରି, ମାନେ ବିଶ୍ୱାସ କରିବେନି ଆପଣ, କନ୍ୟା ମା ଗୌରୀ ମଶାଣି ବି ସର୍ଚ୍ଚ ମାରିଲେ ପଳେଇ ଆସିବ, ବହୁତ ଭିଡ଼ିଓ ଆସିବ। ଏତେ ମାନେ ପପୁଲାର ଏଇ ଜାଗାଟା ପୁରାପୁରି। ଦେଖନ୍ତୁ, ଏଇ ଯେଉଁ ବରଗଛ ଦେଖୁନା କି, ଏଇ ବରଗଛ ତ ଦେଖୁଛନ୍ତି ଠୁଣ୍ଟାଳିଆ ହେଇଗଲାଣି, ମାନେ ଡାଳ ଫାଳ ଭାଙ୍ଗିଗଲାଣି। ଏଇଟା ଦିନେ ଥିଲା ଗୋଟେ ବିରାଟ ବରଗଛ, ପୁରା ବଡ଼ କରିକି ଥିଲା ଗଛଟା ପୁରା ଏଇ ବିଲ ଅଧା ଅଧି ପାଖାପାଖି, ମାନେ କ'ଣ କହିଲେ ଡାଳ ହେରିକା ଲାଗିକି ରହେ। ଏଇଥିରେ କହନ୍ତି କି ଯେଉଁ ବ୍ରହ୍ମରାକ୍ଷସ ଇଏ ସବୁ, ମାନେ ଜେଜେବାପା କହନ୍ତି ସେତେବେଳେ କି ଏଇଟା ସବୁ ଏଠି ରହନ୍ତି ହେଲା କି, ଯିଏ ଏପଟେ ଅଭଡ଼ା ହଉ କି ଖାଇବା ନେଇକି ଯାଏ, ତାକୁ ଅଟକାନ୍ତି। ଅଟକେଇକିନା ମାନେ ଜାଣିଥିବେ, ଷ୍ଟୋରି ଶୁଣିଥିବେ କି ଅଟକେଇବେ, ମାଗିବେ, ଦିଅ ଦିଅ ଆମେ ଖାଇବୁ, ନହେଲେ ମୁକ୍ତି ପାଇବୁନି, ତ ଏମିତି କହନ୍ତିନି, ଆପଣ ଶୁଣିଥିବେ। ତ ଆମ ଜେଜେବାପା କହନ୍ତି, ତ ସେଇ ହେଲା ବରଗଛ ମେନ୍। ଏଇଠି ସବୁ କହନ୍ତି କି ଏଇଠି ସବୁ ବରଗଛ ମାନେ ଗଛ ମାନଙ୍କରେ ରହନ୍ତି, ଭୂତ ରହନ୍ତି, ପ୍ରେତ ରହନ୍ତି, ସେମିତି କହନ୍ତି। ତ ସତରେ ମୁଁ ତ କେବେ ଦେଖିନାହିଁ, ଫିଲ୍ କରିନାହିଁ, କିନ୍ତୁ ଜେଜେବାପା ସେତେବେଳେ କହନ୍ତି। ଆଉ ସେତେବେଳେ ଥିଲେ ବି ମୋ ନିଜ ମା ବି କହେ କି ନାଇଁ ଭୂତ ହେଇକି ଅଛନ୍ତି ବୋଲି। ତ ସେମାନେ କହୁଛନ୍ତି ମାନେ 100% ରହୁଥିବେ, ପ୍ରେତ ଫ୍ରେତ ସବୁ ରହୁଥିବେ ହେଲା କି। ଆଉ ସେପଟ ଲାଇନ୍ ଗୋଟେ ଅଛି, ମୋ ପଛ ଦେଖ, ସେପଟ ଲାଇନ୍ରେ ଅଛି, ସେପଟ ଲାଇନ୍ରେ ସବୁ କେଳା ପୋତା ହୁଅନ୍ତି। ସେଠି ଗୋଟେ କେନାଲ ଅଛି। କେନାଲ ମାନେ କେଉଁ ଭଳିଆ କେନାଲ କହିଲେ, କେନାଲ ମାନେ ଯେମିତିକି ଆପଣ ଦେଖିଥିବେ ବିଲ, ଏଇ ଯେଉଁ ଦେଖନ୍ତୁ ବିଲ ସବୁ, ଏସବୁ ବିଲକୁ ମାନେ କନେକ୍ଟ ହେଇଛି ଗୋଟେ କେନାଲ। କେନାଲ ମଝିରେ ସେ ସାଇଡ଼୍ରେ କ'ଣ ହେଇଛି, ଦୁଇପଟେ ବିଲ ଅଛି, କେନାଲଟା ମଝିରେ ଯାଇଛି। ତ ସେମାନେ ପାଣି ବିଲ ଯିବା ପାଇଁ କେନାଲଟା ମଝିରେ ହେଇଥିଲା। ତ କେନାଲ ତ ପାଣି ଆସେନି। ତ ସେଠି ସବୁ କ'ଣ ହୁଏ, ଏଇ ଯେଉଁ ସିନା ଦେଖୁଛନ୍ତି, ପଛ ଗୋଟେ ଯେଉଁ ସିନା ଦେଖୁଛନ୍ତି, ସେ ସବୁ ଆମର ବାଉଁଶ ଗଛ ହେଲା କି, ବାଉଁଶ ବୁଦା ଗଛ। ତ ସେଠି କ'ଣ ହୁଏ, ଆମର ଇଏ କରାଯାଏ କ'ଣ, କେଳା ମାନେ ମରିଗଲେ ତାଙ୍କୁ ପୋତା ହୁଏ, ତାଙ୍କୁ ପୋତି ଦିଅନ୍ତି। ତ ସେଇଟା କ'ଣ ହୁଏ କହିଲେ, ମ୍ୟାକ୍ସିମମ୍ ଯେଉଁ ପୋତା ହୁଏ ସେ ଭଲସେ ପୋତନ୍ତି ନା, ତ କୁକୁର ଫୁକୁର ବିଲ ଫୁଲା ସବୁ କ'ଣ କରନ୍ତି, ଭିଡ଼ିକି ଆଣି ଦିଅନ୍ତି ମାନେ ଖାଇଦେବା ପାଇଁ। ଆଉ ଜାଣିଥିବେ ଜୀବଜନ୍ତୁ ଖାଇଦିଅନ୍ତି। ତ ଏମିତି ମାନେ ବହୁତ କେସ୍ ଭଳିଆ ହେଇଛି, ମାନେ କାହାର ହାତ ଅଛି ବି ପଡ଼ିଥିବ, କାହାର ଗୋଡ଼ ପଡ଼ିଥିବ, ମାନେ ପୁରା ଆମ ମୁଣ୍ଡ ମାନେ ଖପୁଡ଼ିଟା ଉପରେ ପଡ଼ିଥିବ, ମାନେ ଦେଖିବାକୁ ଡରିଯିବେ ପୁରାପୁରି, ଭୟଙ୍କର ସିନ୍। ତ ଆସିଲା କନ୍ୟା ମା ଗୌରୀ ମଶାଣି ଆସିଲା, ଦେଖିବ ଏତେ ପଛରେ ଅଛି, ମୁଁ ଆଉ ଦେଖୁ ଚାଲନ୍ତୁ। ଦେଖ, ଏଇଟା ହେଲା ସେ କନ୍ୟା ମା ଗୌରୀ ମଶାଣି ହେଲା କି। ତାର ଇଏ ତ ବିଲ ଦେଖୁଥିବେ। ଆଉ ଆମେ ସେ ଛୋଟବେଳେ ଛାଡ଼ିକି ଯାଉ ସେଠି, ସେ ପୋଜିସନ୍କୁ ଯାଉ, ଦେଖୁଥିବେ ସେ ଯେଉଁ ଡିପୋ ଭଳିଆ ହେଇଛି, ସେଠିକି ଆମେ ଯାଉ। ଗଛ ହଣା ହେଇଗଲାଣି, ମାନେ କ'ଣ ହେବ ବୋଧେ, ଗଛ ହଣା ହେଇଗଲାଣି। ଆଉ ତ ଆମ ବିଲ ସେପଟେ ଅଛି, ସାଡ଼େ ଅଛି, ଆମ ବିଲ ସାଡ଼େ ଅଛି, ମଶାଣି ପାର ହେଲା ପରେ ସାଡ଼େ ଅଛି। ଆମେ ପିଲାବେଳେ ବହୁତ ଆସୁ। ଏଇ ଯେଉଁ ଆମ୍ବ ଦେଖୁଛନ୍ତି, ଖତରନାକ ଆମ୍ବ ଗଛ ଗୋଟେ, ବିଶ୍ୱାସ କରିବେନି, ଆପଣ କହିଲେ ବିଶ୍ୱାସ କରୁନଥିବେ, ମାନେ ବିଶ୍ୱାସ କରୁନୁ, ମାନେ ଏତେ ଖତରନାକ ଗଛ, କ'ଣ ଗୋଟେ ଭୂତ ଗୋଟେ ରହନ୍ତି। ଏଇଟା ସେ କନ୍ୟା ମା ଗୌରୀ ମଶାଣି। ଏଇଟା ତ ମାନେ ମଶାଣି ହେଇଯାଇଛି, ଆଗରୁ ମଶାଣି ନଥିଲା ଜାଗାରେ।
ବୁଝ ତ? ଆଗରୁ କ'ଣ ଥିଲା କହିଲେ, ଦୁଇଟା ପଥର ଯେଉଁ ଦେଖିଥିଲେ ଲମ୍ବା ଲମ୍ବା ପଥର, ସେ ଲମ୍ବା ଲମ୍ବା ପଥରରେ ମାନେ ଯେଉଁ ନଡ଼ିଆ ଗଛ ଯେଉଁ ଗଡ଼ଟା ଦେଖୁଥିବେ, ଏଇ ଯେଉଁ ଗଡ଼ ନୁହଁ, ତାଳ ଗଡ଼, ସେ ତ ତାଳ ଗଡ଼ ହଉ ନହେଲେ ନଡ଼ିଆ ଗଡ଼ ହଉ, ସେ କ'ଣ ପଡ଼ିଯାଏ ପଥର ଉପରେ, ତାପରେ ମାନେ ଡେଡ଼୍ ବଡ଼ି ରଖା ହେଇକି ପୋଡ଼ା ହୁଏ, ମାନେ ସେଇଭଳିଆ ସିନ୍ ଥିଲା। ତ ଏଇଟା ତ ବହୁତ ସଫା ହେଇଗଲାଣି। ଆଗରୁ କ'ଣ ହୁଏ, ସାଇଡ଼୍ ମାନଙ୍କରେ, ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଇ ସାଇଡ଼୍ ମାନଙ୍କରେ କିଆ ଗଛ ଥାଏ, କିଆ ଗଛ, ଅମରି ଗଛ। ଏବେ ବି ଅମରି ଗଛ କହିପାରିବେନି କେମିତି ଆପଣ ମାନେ ବୁଝିପାରିବେନି, ସେ ଲମ୍ବା ଲମ୍ବା ହେଇକି ସାଇଡ଼୍ ଗଛ ଗୋଟିଏ ଗୋଟେ ପତ୍ର ହେଇଥିବ ଡାଳ ମାନଙ୍କରେ, ହେଲା କି? ସେଇ ଗଛ ତ ସେଇଭଳିଆ ଗଛ ସବୁ ଏଇଠି ଥାଏ। ମାନେ ଭାରି ଭୟଙ୍କର ଲାଗେ ଗଛଟା, ହେଲା କି? ମସ୍ତ, ମାନେ କ'ଣ କହିବେ ଆପଣ ବିଲିଭ୍ କରିପାରିବେନି। ଏଇଟା ହେଲା ସେଇ ମଶାଣି, କନ୍ୟା ମାଗରି ମଶାଣି। ଦେଖନ୍ତୁ, ଇଏ ଝାଟି ବାଟି ହେଲାଣି, ବହୁତ ଦିନ କିଏ ମନା ବୋଧେ, ସେ ଝାଟି ବାଟି ହେଇଗଲାଣି, ତ ନ ମରନ୍ତୁ ସିଏ ଭଲ। ଏଇଟା ହେଲା ଦେଖନ୍ତୁ ଆମ୍ବ ଗଛ। ଆମ ପିଲାବେଳେ ବହୁତ ଆମ୍ବ ଆସି ଏଇ ଗଛରୁ ଖାଉ, ବୁଝ ନାଇଁ? ଆଉ ଆମ୍ବ ହବ ମାନେ ବିଶ୍ୱାସ କରନ୍ତୁ, ମାନେ ମିଠା ଆମ୍ବ ପୁରା ସାଂଘାତିକ ମିଠା। ତ ଏଇଟା ସବୁ ଡେଭଲପ୍ ହେଲାଣି, ମାନେ ଦେଖୁଛୁ ଏଇ ଯେଉଁ କ୍ଲିନ୍ ଦେଖୁନାହାନ୍ତି, ଆଗରୁ ଏଇଟା ନଥିଲା, ମାନେ ପୁରା ଝଙ୍କାଳିଆ ଥିଲା ପୁରା। ଏବେ ବି ଲୋକ ଯିବା ପାଇଁ ଭୟ କରନ୍ତି ଆଉ ଆସିପାରିବେନି। ଆଉ ସେଇଟା ଦେଖନ୍ତୁ, ଏ ହେ ଦେଖରେ, ବଢ଼ିଆ ସନସେଟ୍ଟା ହେଉଛି ନା, ମସ୍ତ ସନସେଟ୍ ହେଉନି, ବଢ଼ିଆ ଲାଗୁଛି କିନ୍ତୁ ସନ୍, ଓ ମାଇ ଗଡ଼୍, ବଢ଼ିଆ ଲାଗୁଛି। ତ ଏଇ ବାଟେ ଗଲେ ଆମ ବିଲ ପଡ଼ିବ, ତ ବିଲକୁ ଯିବା ପାଇଁ ତ ରାସ୍ତା ମାନେ ପାଇପାରିବିନି, କ'ଣ ହୁଏ ମାନେ ରାସ୍ତା ତ ପାଇପାରିବିନି। ତ ଆଉ କେତେବେଳେ ଯିବା, ଗୋଟେ କାହାର ସାଥିରେ ଆଣିକି ଯିବା ଆଉ, ନହେଲେ ଏକୁଟିଆ ଭୟ ଲାଗିବ, ଏକରେ ଭୟଙ୍କର ଜାଗା। ଆଉ ହଁ, ତାହେଲେ ଦେଖାଉଛି କୋଉଟା କହିଲ, ଯେଉଁଠି କେଳା ପୋତା ହୁଅନ୍ତି ସେ ସିଟା, ମାନେ ଆପଣଙ୍କୁ ଡର ଲାଗିବ। ଆପଣ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓରେ ବି ଭୟ ଲାଗିବ ଆପଣଙ୍କୁ। କ'ଣ କହିଲେ, ସେ ଯେଉଁ ଜାଗାଟା ଦେଖିବେ, ମାନେ ପୁରା ଏତେ ମାନେ ଦିନ ବେଳା ବି ସେ ଜାଗାଟା ଅନ୍ଧାର ପୁରାପୁରି। ଏଇଟା ଖାଲି ହଁ ଭାଗ୍ୟ ଭଲ ଆଇଫୋନ୍ ବୋଲି ନା କଳାଟା ବି ଧଳା କରିଦେଉଛି, ମାନେ କ'ଣ ମାନେ ସେ ଯେଉଁ କଳା ଜାଗାଟା ବି ଧଳା କରିଦେଉଛି, ସେନ୍ସର ଲାଗିଛି ସେଥିପାଇଁ ଧଳା କରିଦେଉଛି, ମାନେ ସେଇଟା ବି ଲାଇଟିଂ ପୁରା କରିଦେଉଛି। କିନ୍ତୁ ଆକ୍ଚୁଆଲି ସେ ଜାଗାଟା କ'ଣ କହିଲେ ପୁରା କଳା, ମାନେ ପୁରା ଅନ୍ଧାର ପୁରାପୁରି, ହେଲା କି? ଦେଖ, ଏଇ ହେଲା ସେଇ ଜାଗା। ଏଇଟା କେନାଲ ନୁହଁ, ସେପଟ ହେଲା କେନାଲ, ହେଲା କି? ସେପଟଟା ସେଇ ବିଲଟା ଏମିତି ଯାଏ, କେନାଲଟା ଏମିତି ଯାଏ, ସେଠି ସବୁ ପାଣି ବାହାରେ, ହେଲା କି? ତ ସେଇଠି ମଝି ସେ ପୋତା ହୁଅନ୍ତି। ତ ଦେଖିଲେ ତ ସେ ଏଇ ପଛଟା ହିଁ ପୋତା ହୁଅନ୍ତି। ଏଇଠି ବାଉଁଶ ଗଛ ଥିଲା, ବାଉଁଶ ଗଛ ମାନେ ନାହିଁ, ପୁରା ମାନେ ଲୋପ ପାଇଗଲାଣି, ହେଲା କି? ତ ଏଇଟା ବି ସବୁ କିଆ ଗଛ ଥିଲା, ଏଇଟା ବି ସବୁ ଇଏ ହେଇଗଲାଣି। ସେ କିନ୍ତୁ ଜାଗାଟା ଦେଖନ୍ତୁ, ସେ ଜାଗାଟା ଭାରି ଅନ୍ଧାର ହେଇଛି, ମାନେ ଆପଣ ଜାଣିପାରିବେନି, ଖାଲି ଏଇ ଫୋନ୍ରେ ମାନେ କ'ଣ ଇଏ ହେଇଯାଉଛି, ମାନେ ସେ ପୁରା ମାନେ ଆଲୁ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଜାଗାଟା ଅନ୍ଧାର। ବାଉଁଶ ଗଛ ଅଛି ଦେଖନ୍ତୁ, ମୁଁ ସେପଟେ ବାଉଁଶ ଦେଖନ୍ତୁ, ସେପଟେ ପଛପଟେ ବାଉଁଶ ଗଛଟା ଅଛି, ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ଏସବୁ ବାଉଁଶ ଗଛ ହେଲା, ଏସବୁ ବାଉଁଶ ଗଛ। ଏଇ ଦେଖିଲେ ତ ବାଉଁଶ ଗଛ, ଏଇ ଯେଉଁ ବାଉଁଶ ଗଛ ନା, ଏଇ ବାଉଁଶ ଗଛ ସବୁ ସେଇ ଏଇ ପୁରା ଲାଇନ୍ଟା ଯାକ ପୁରା ଥିଲା, ପୁରା ଲାଇନ୍ଟା ଯାକ ଥିଲା, ମାନେ ଲୋକ ଭୟ କରନ୍ତି ଆସିବା ପାଇଁ। ତ ଏଇ ହେଲା କନ୍ୟା ମା ଗୌର ସିନ୍। ଏଇ ପିଲାବେଳେ ଦେଖ, ଆମେ ପିଲାବେଳେ ମାନେ ଏଇ ଯେ ବିଲ ଦେଖନ୍ତୁ, ଆଗରୁ କ'ଣ ହୁଏ, ବର୍ଷା ଟିକେ ହବ ମାନେ ପାଣି ପୁରା ଜମିଯାଏ, ପୁରା ଏଇ ରୋଡ଼ ଲେବୁଲ୍ ଉପରେ ପାଣି ହେଇଯାଏ ପୁରାପୁରି। ଆମେ ପିଲାବେଳେ କ'ଣ କରୁ, ମାନେ ଆସିବୁ ଏଇ ପାଣିରେ କ'ଣ କରୁ, କାବୁରି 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 ମାନେ ଡେଉଁ ଖାଲି। ପିଲାବେଳେ ମଜାଟା ଅଲଗା ଲେବୁଲ୍ ହେଲା, ଯାହା କୁହ। ଆଉ କ'ଣ ଛୋଟ ବାଇଗଣ ଗଛ କୁହ ହେଲା, ଦେଖ ଏଇଟା ଛୋଟ ବାଇଗଣ ଗଛ, ଏଇଟା ଛୋଟ ବାଇଗଣ ଗଛ, ବଢ଼ିଆ ଲାଗେ। କିନ୍ତୁ ବାଇଗଣ ଲୋକ ବି କେତେ କି ଖାଆନ୍ତି ବି, ଆମ ପିଇସାନି ଗୁଡ଼ାକୁ ଖାଆନ୍ତି, ଆମେ ତ ଖାଉନା। ଆଚାର ବି ହୁଏ ଏଇ ଗଛ, ଏଇ ଯେଉଁ ବାଇଗଣ ଦେଖୁଛନ୍ତି, ତାକୁ ବାଇଗଣ କହନ୍ତି, ହେଲେ କି? ଏଇ ଗୋଟେ ଟାଇପ୍ର ବାଇଗଣ, ଏଥିରେ ବି ଆଚାର ବି କରାଯାଏ। ଲୁଣି ମିକ୍ସ ଆଚାର ନୁହଁ, ସେ ଲୁଣି ମିକ୍ସ ଆଚାର ଏଇଟା ପଡ଼େ, ଫାଳ ହେଇକି ପଡ଼େ, ଆଉ ନହେଲେ ଗୋଟା ବି ପଡ଼େ, ଆପଣ ଦେଖିଥିବେ ଗୋଲ ଗୋଲ ହେଇକି ପଡ଼େ। ଲୋକ ବି ଜାଣିପାରିନଥାନ୍ତି ଏଇ ଜିନିଷଟା କ'ଣ, ପ୍ରାୟ ଲୋକ ମାନେ ଯେଉଁ ସିଟି ରହୁଛନ୍ତି ଜାଣିପାରିବେନି। ଆମେ ସବୁ ଗାଉଁଲି ଯେଉଁମାନେ ଗାଁରେ ରହୁଛୁ ସେଗୁଡ଼ା ସବୁ ଜାଣିପାରୁ, କାରଣ ଏମାନଙ୍କ ସହିତ ଆମେ ପୁରାପୁରି ଜଡ଼ିତ ପୁରାପୁରି, ହେଲା କି? ଯେଉଁ କୌଣସି ଗଛ ଦେଖି ଜଡ଼ିତ। ଆଉ ଗୋଟେ ଗଛ ଦେଖୁଛି, ଆପଣ ଜାଣିନଥିବେ ସେ ଗଛଟା କ'ଣ, ସେ କେଉଁ ଇଏରେ ବ୍ୟବହାର ହୁଏ, ଆପଣ ଦେଖିଥିବେ କିନ୍ତୁ ଜାଣିନଥିବେ। ଦେଖନ୍ତୁ, ଏଇ ଯେଉଁ ଗଛ ଦେଖୁଛନ୍ତି, ଫୁଲ ଗଛ ଦେଖୁଛନ୍ତି ନା, ଏଇଟା ବି ଗୋଟେ ହେଲା ଇଏ ଗଛ, କ'ଣ କହିଲେ, ଗୋଟେ ଫଳ ଗଛ ଗୋଟେ, ହେଲା କି? ଦେଖନ୍ତୁ, କିନ୍ତୁ ଏଥିରେ ଫଳ ହେଇନି, ହବ ଟିକେ ଟିକେ କୋଳି ହବ। ଏଇ କୋଳି ପାଚିଲେ ଖିଆ ହବ। କୋଳିଟା ଯେତେବେଳେ ପୁରା ପାଚିଯିବ, କଳା ପଡ଼ିଯିବ, ସେତେବେଳେ ଖାଇଲେ ଭଲ ମିଠା ଲାଗେ। କିନ୍ତୁ ଲୋକ ପ୍ରାୟ ଜାଣିନଥିବେ ଯେ ଏଇ କୋଳିଟା ଖାଆନ୍ତି ବୋଲି। ଆଉ ଗୋଟେ ବହୁତ ବହୁତ ଜିନିଷ ଅଛି, କିନ୍ତୁ ଏଠି ଅବିକା ମାନେ ଜିନିଷ ଆସ୍ତେ ଆସ୍ତେ କ'ଣ କହିଲେ ହଣା ହେଇ ଖଟା ହେଇଯାଉଛି। ଆଉ ଗୋଟେ ବି ଗଛ ଅଛି ମୋ ପଛ ପଟେ, ସିଏ ବି ସେୟା, କିନ୍ତୁ ଲୋପ ପାଇଗଲାଣି ଆସ୍ତେ ଆସ୍ତେ। ଆଉ ଗଛ ଆଉ ଦେଖିବେ ଆଉ 5 ବର୍ଷ ପରେ ଏଇଟା କିଛି ମିଳିବନି ଆଉ, ହେଲା କି? ଆଉ ସବୁ ତ ହଣା ହେଇଯିବ, ସବୁ ମାନେ ବିଲ୍ଡିଂ ଫିଲ୍ଡିଂ ବାଡ଼ିଆ ହେଇଯିବ, ଆଉ କ'ଣ ମିଳିବ କୋଉଠି? ଆଉ ମିଳିବନି ଆଉ ଏଇଟା, ଏଭଳିଆ କଥା। ମୁଁ ଏବେ ଆସୁଥିଲି, ଆମ ଜଣେ କାକା ଯାଉଥିଲେ, କହିଲେ କି ଆଉ ଏ କାହିଁ ଏତେ ମାନେ ବୁଲୁଛୁ, ଏକୁଟିଆ କାହିଁ ଆସିଛୁ, ଜାଣିନୁ ଜାଗାଟା କ'ଣ? ଦେଖ, ଏବେ ବି 2023 ହେଇକି ମଧ୍ୟ ବି ଲୋକଙ୍କର ଭୟ ରହୁଛି କି କନ୍ୟା ମା ଗୌରୀ ମଶାଣି, ହେଲା କି? ମାନେ ଭୂତଙ୍କର ଆଡ୍ଡା ମାନେ ସେତେବେଳେ କହନ୍ତି, ଏବେ ବି ଭୟ ଲୋକଙ୍କର ରହୁଛି, ହେଲା କି? ଛୋଟ ପିଲା ତ ଆଡ଼ିକି ଆସିବେ, ଆପଣ ଦେଖନ୍ତୁ ଗୋଟେ ବି ଲୋକ ପାଇବେ? ଆପଣ ପାଇବେନି ବି। କାହିଁ କହିଲେ ଜିନିଷ ହେଲା ସେଇଆ, ମାନେ ଲୋକ ଡରନ୍ତି ଜାଗାଟାକୁ, ହେଲା କି? ମାନେ ଦିନ ଲାଗି ଆସନ୍ତିନି। ଆମେ ମୁଁ ତ କହୁଛି, ମୁଁ ନିଜେ ସନ୍ଧ୍ୟାବେଳେ ଏପଟେ ଯାଏନି। ଏଠି ବଜାର ଅଛି ଗୋଟେ, ମୁଁ ସେ ବଜାରକୁ ଯାଏନି। ମୁଁ ସେପଟେ ଆମର ସତ୍ସଙ୍ଗ ବଜାର ପଳାଏ, କିନ୍ତୁ ଏପଟେ ବଜାର ଜମା ଯିବି, ମୋତେ ଘରେ କହିବି ତୁ ଯା ବି ଯିବିନି।
କାର୍ ନେଇକି ଆସୁନି, ବାଇକ୍ ତ ଦୂରର କଥା, ହେଲା କି? ଯଦି କେଉଁଟା ଆସିବ ଆସିବ, ନହେଲେ ନାହିଁ। ଦେଖ, ଏ ପୁରା ବିଲ ପୁରା ଖାଲି ପଡ଼ିଛି। ଏଇଟା ସବୁ ଏବେ ଧାନ ଚାଷ ହେଇଛି, ଧାନ ସବୁ ଅମଳ ହେଇଛି। ତାପରେ ସବୁ ମୁଗ ହଉ, ବିରି ହଉ, ଏଇଟା ସବୁ ପଡ଼ିବ, ହେଲା କି? ଆଉ ଏଇଟା ତ ଦେଖୁଥିବେ ଆମ ମଶାଣିଟା, ଆଉ କନ୍ୟା ମା ଗୌରୀ ମଶାଣି। ଆଉ କନ୍ୟା ମା ଗୌରୀ ମଶାଣି ଏପଟଟା ଗଲା, ହେଲା କି? ଏଇଟା ହେଲା କନ୍ୟା ମା ଗଲା, ଏଇଟା ହେଲା ଆମର ମଶାଣି। ଆଉ ଏଇଟା ଏଠି ସବୁ ବ୍ରାହ୍ମଣମାନେ ପଢ଼ା ହୁଅନ୍ତି, ହେଲା କି? ଏଠି ସବୁ ବ୍ରାହ୍ମଣମାନେ ପଢ଼ା ହୁଅନ୍ତି। ଆଉ ଏପଟେ ବିଲଟା ଦେଖନ୍ତୁ, ଇଏ ତ ଗୋଟେ ବିଲ ଗୋଟେ, ଏପଟ ସାଇଡ଼ ବିଲ, ଏପଟ ସାଇଡ଼ ବିଲ। ଆଗରୁ ସବୁ କେନାଲ ଥିଲା, ମାନେ କେନାଲ ମାନେ ଏଇ ଯେଉଁ ଦେଖନ୍ତୁ ସାଇଡ଼, ନାଇଁ କେନାଲ ନଥିଲା ଆଗରୁ, ସବୁ ଏଠି ଇଏ ଥିଲା, କ'ଣ କହିଲେ, ଯେଉଁ କିଆ ଗଛ ଥିଲା, ଏବେ ନାହିଁ ଏଗୁଡ଼ା। ତ ଏଭଳିଆ କିଛି କଥା। ଗୋଡ଼ ବହୁତ କଣ ହେଲାଣି, ଆସିକି ବସି ପଡ଼ି। ଆମ ଏ ମଶାଣି ପାଖରେ ଗୋଟେ ଶଙ୍ଖ ଅଛି। ଏ ଶଙ୍ଖରେ ଆମେ ପିଲାବେଳେ ବହୁତ ମାଛ ଧରୁଥିଲୁ। ଏବେ ଆଉ ମାଛ ଫାଛ ଧରା ପଡ଼ୁନାହାନ୍ତି, କାରଣ ସେପଟେ ଆହୁରି ଆଡ଼ିସନାଲ୍ ଶଙ୍ଖ ବହୁତ ହେଇଗଲାଣି ନା, ଆଉ ସେମାନେ ଆଉ ଧରା ପଡ଼ୁନାହାନ୍ତି ଆଉ। ତ ଏପଟେ ଆଗରୁ ବହୁତ ଜିନିଷ ଥିଲା, ଏବେ ତ ନାହିଁ ଆଉ। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଯଦି ଆପଣ ଭଲ ଲାଗେ, ସେୟାର ଗୋଟେ କରିନେବେ। ଆଉ ଆପଣ ସପୋର୍ଟ କରନ୍ତୁ ଚ୍ୟାନେଲକୁ। ସପୋର୍ଟ କଲେ ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ଜିନିଷ ନେଇକି ଆସିପାରିବି, ନୂଆ ନୂଆ ବ୍ଲଗ୍ ନେଇକି ଆସିପାରିବି। ଆପଣ ଟିକେ ସପୋର୍ଟ ହିଁ କରୁନାହାନ୍ତି, ମାନେ ଟିକେ ସବସ୍କ୍ରାଇବ୍ କର, ମାନେ ପଇସା ପଡ଼ୁନାହିଁ, ପୁରା ମାଗଣା। ଏଇ ଧରିବେ, ସେ ଯେଉଁ ଘଣ୍ଟି ଚିହ୍ନ କେମିତି ଦବେଇ ଦେବେ, ତା ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନ ଦବେଇ ଦେବେ, କ'ଣ କେତେ ସମୟ ଲାଗିବ? ମାନେ ଗୋଟେ ମିନିଟ୍ ବି ନୁହଁ, 2-3 ସେକେଣ୍ଡ ଭିତରେ ହେଇଯିବ। କରୁନ ଆଉ। ହଉ, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଠିକ୍ ଅଛି, ମୁଁ ଏବେ ରହୁଛି, ଆମେ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ।